କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଥିବା ଗୋପବନ୍ଧୁ ସରକାରୀ ହାଇସ୍କୁଲରେ ପୁରାତନ ଛାତ୍ର ସଂସଦ ତରଫରୁ 12ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଆଜି ଦିବା 2 ଘଟିକା ସମୟରୁ ଏହି ଉତ୍ସବରେ ପ୍ରଥମେ ଓଡ଼ିଶୀ ନୃତ୍ୟଗୁରୁ ରମାକାନ୍ତଙ୍କ ଦ୍ୱାରା ବହୁ କୁନି କଳାକାରମାନେ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। 2023-24 ମସିହାରେ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ କୃତି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ପୌରପାଳିକାର 11 ନମ୍ବର ୱାର୍ଡର କାଉନସିଲର ଶ୍ରୀମତୀ ବିନୋଦିନୀ ରାଉତରାୟ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗୋପବନ୍ଧୁ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ହରିହର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ଶ୍ରୀନିବାସ ଦଳାଇ, ଇତିଶ୍ରୀ ପଟ୍ଟନାୟକ, ଶିବାନନ୍ଦ ମଲ୍ଲିକ, ପୂର୍ବତନ ଛାତ୍ର ସଂସଦର ସମ୍ପାଦକ ସୁରେଶ ରାଉତରାୟ, ପୁରାତନ ଛାତ୍ର ସଂସଦର ସଭାପତି ଭୀମସେନ ବିଶ୍ୱାଳଙ୍କ ସମେତ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
ଏଠି ଆଜି ଆପଣ ନୃତ୍ୟ ପରିବେଷଣ କରିବେ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଏଠି ନୃତ୍ୟ ପରିବେଷଣ କରି ମୋତେ ବହୁତ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି।
କୁଆଡ଼ୁ କୁଆଡ଼ୁ ସବୁ ପିଲା ଆସିଛନ୍ତି ଆଜି? ଏତେ ମାନେ କେତେ ପୁରୁଣା ପିଲା ସବୁ ଆସିଛନ୍ତି?
ଆଜ୍ଞା, ଦେଖିକି ବି ବହୁତ ଖୁସି ଲାଗୁଛି।
ଆପଣ ସ୍କୁଲ
ଗୋପବନ୍ଧୁ ପୁରାତନ ଛାତ୍ର ସଂସଦ ସଭାପତି। ଆମର ଏଇଟା 12ତମ ବାର୍ଷିକ ଉତ୍ସବ ଚାଲିଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଯେଉଁମାନେ ଏଇଟା ପ୍ରତିଷ୍ଠାତା କରିଥିଲେ, ସେ ଭାଇମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଆମର ଏଇଟା 12ତମ ବାର୍ଷିକ ଉତ୍ସବ ଚାଲିଛି ପୁରାତନ ଛାତ୍ରମାନଙ୍କର। ଆମର ଉଦ୍ଦେଶ୍ୟ ହେଉଛି ସ୍କୁଲର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାଟାକୁ ଆମେ କେମିତି ଅନ୍ୱେଷଣ କରିବୁ ଆଉ ପ୍ରତିଭା କେମିତି ବାହାରିବେ ଆମର, ସେଇଥିପାଇଁ ଆମେ ଏ ଫଙ୍କସନ୍ କରୁଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ଗୋଟେ ଖେଳର ପିଲାମାନଙ୍କର ଖେଳ ଯେଉଁ ହେଇଛି, ତାକୁ ମଧ୍ୟ ପ୍ରାଇଜ୍ ପ୍ରଦାନ କରୁଛୁ। ସେ ପିଲାମାନେ କେମିତି ଭଲ ଖେଳିବେ, ତାଙ୍କର ବି ଯତ୍ନ ଆମେ ନେବୁ।
ମୁଁ ହେଉଛି ଏଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ସାହୁ। ଦୀର୍ଘ 37 ବର୍ଷ କାଳ ଶିକ୍ଷକତା କରି ପୁଣି 2020 29/2ରେ 2020ରେ ମୁଁ ଏଠି ଅବସର ଗ୍ରହଣ କରିଅଛି। ପୂର୍ବତନ ଛାତ୍ର ସଂସଦର ହେଉଛି ଆଜି ବାର୍ଷିକ ଉତ୍ସବ, ଦ୍ୱାଦଶ ବାର୍ଷିକ ଉତ୍ସବ। ଏହି ଅବସରରେ ମୁଁ ମୋର ପିଲାମାନଙ୍କୁ ନେଇ ବଡ଼ ଗର୍ବିତ, କାରଣ ମୋର ପିଲାମାନେ ସବୁ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ତାଙ୍କର କର୍ମମୟ ଜୀବନରେ ସବୁବେଳେ ସେମାନେ ଭଲରେ ରୁହନ୍ତୁ ଏବଂ ଭଲ କରନ୍ତୁ। ମୋର ଏତିକି ହେଉଛି ସେମାନଙ୍କ ପ୍ରତି ମୋର ବକ୍ତବ୍ୟ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।